ମୁଁ ଏଇ ବୟସରେ ଗୋଟିଏ କୁକିଂ ଚ୍ୟାନେଲ୍ ଆରମ୍ଭ କରିଥିବାରୁ ମୋ ଭାଇ ଭାରି ଖୁସି। କଇଥ ଚଟଣିର ରେସିପି ସେୟାର କରିବାକୁ ମୋ ପାଇଁ ଗାଁରୁ କଇଥ ଆଣିଦେଇଛି। ସତରେ ପାଚିଲା କଇଥ ଚଟଣି ଭାରି ଭଲ ଲାଗେ ଖାଇବାକୁ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଆଜି ଦୁଇ ପ୍ରକାରର କଇଥ ଚଟଣି ତିଆରି କରିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ମୂଲ୍ୟବାନ ଲାଇକ୍ ଓ ସବସ୍କ୍ରିପସନ୍ ମୋତେ ମୋର ରୋଷେଇର ଏକ୍ସପିରିଏନ୍ସ ସେୟାର କରିବାକୁ ଉତ୍ସାହିତ କରେ। ଚାଲନ୍ତୁ ଦେଖିବା ଚଟଣିର ପ୍ରସ୍ତୁତି ପ୍ରଣାଳୀ। କିଛି ପୋଦିନା ପତ୍ର ପ୍ରଥମ ଚଟଣି ପାଇଁ ମୁଁ ବାଲକୋନିରୁ ଯାଇ ନେଇ ଆସିଲି। ଗୋଟିଏ କଇଠକୁ ମୁଁ ଭାଙ୍ଗିଲି, ବଢ଼ିଆ ପାଚିଛି କଇଠଟି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏବେ ମୁଁ ପାଚିଲା କଇଠକୁ ପକେଇଦେଲି। ସେଥିରେ ଅଳ୍ପ ବ୍ଲାକ୍ ସଲ୍ଟ ମାନେ କଳା ଲୁଣ, କିଛି ଧଳା ଲୁଣ, ଅଳ୍ପ ଗୋଟା ଜିରା, ଭଜା ଜିରା ଗୁଣ୍ଡ କିଛି, ଦୁଇଟି କଞ୍ଚା ଲଙ୍କା, ଅଳ୍ପ ପୋଦିନା ପତ୍ର, ଅଳ୍ପ ଧନିଆ ପତ୍ର ଓ କଟା ହେଇଥିବା ଅଳ୍ପ ଆମ୍ବକଷି ଅଦା, ଗୋଟିଏ ଚାମଚ ଗୁଡ଼ ଓ ଡ୍ରାଇ ରୋଷ୍ଟ ହେଇଥିବା ଗୋଟିଏ ଶୁଖିଲା ଲଙ୍କା ସହିତ ଅଳ୍ପ ଟିକେ ପାଣି ଦେଇ ଚଟଣିକୁ ବାଟିଦେଲି। ପ୍ରସ୍ତୁତ ହେଇଗଲା ଆମର ପୋଦିନା ଧନିଆର ଚଟପଟିଆ କଇଥ ଚଟଣି। ସେକେଣ୍ଡ ଚଟଣି ପାଇଁ ଆଉ ଗୋଟିଏ କଇଥକୁ ଭାଙ୍ଗିଲି। ଦେଖିବା ଏଇ କଇଥଟି ପାଚିଛି ନା ନାହିଁ। ବାহ, ଏଇ କଇଥଟି ବି ବହୁତ ବଢ଼ିଆ ପାଚିଛି। ପାଚିଲା କଇଥରେ ଆମର ଚଟଣିଟି ବହୁତ ଟେଷ୍ଟି ହେଇଥାଏ। ପାଚିଲା କଇଥକୁ ଆମେ ଗୋଟିଏ ଜାଗାକୁ କାଢ଼ିଦେବା। ତାର ଖୋଳପାରୁ ବି ତାର ରସ ଗୁଡ଼ିକୁ ଆମେ କୋରି କରିକିରି ଏମିତି ବାହାର କରିଦେବା। ଗୋଟିଏ ଛୋଟ ହେମଦସ୍ତା ନେଇ ସେଇଥିରେ ଦୁଇଟି କଞ୍ଚା ଲଙ୍କା, 4 କୁଳ ରସୁଣ, ଖଣ୍ଡେ ଆମ୍ବକଷି ଅଦା ପକାଇ ତାକୁ ଟିକେ ଦର ଦର ଛେଚା କରିଦେବା। ଦର ଦର ଛେଚା ହେଇଗଲା ପରେ ଗୋଟିଏ ଶୁଖିଲା ଲଙ୍କାକୁ ଡ୍ରାଇ ରୋଷ୍ଟ କରିକିରି ମୁଁ ପକେଇଲି। ଅଳ୍ପ କିଛି କଳା ଲୁଣ, ଅଳ୍ପ ଧଳା ଲୁଣ, ଗୋଟା ଜିରା କିଛି ପକେଇ ତାକୁ ଆମେ ଭଲକିରି ଛେଚିଦେବା। ଆମର ଛେଚା ହେଇଗଲା। ରସୁଣ, କଞ୍ଚା ଲଙ୍କା, ଆମ୍ବକଷି ଅଦା, ଜିରା, କଳା ଲୁଣ, ଧଳା ଲୁଣ। ଏବେ କଇଥରେ ସେସବୁ ଛେଚାକୁ ଆମେ ପକେଇଦେବା। ଗୋଟିଏ ଚାମଚ ଭଜା ଜିରା ଗୁଣ୍ଡ ଆଉ ଗୋଟିଏ ଚାମଚ ଗୁଡ଼। ଗୁଡ଼ ଆପଣଙ୍କର ସ୍ୱାଦ ଅନୁଯାୟୀ ଆପଣ ପକାଇବେ। ତାପରେ ହେମଦସ୍ତାର ସେ ଯେଉଁ ଛେଚାଟିକୁ ଧରି ବା ଗୁଡ଼ାଟାକୁ ଧରି ଆମେ ଏମିତି ଭାବରେ ତାକୁ ଧୀରେ ଧୀରେ ଚକଟି ଚକଟି ହାଲକା ଭାବରେ ଛେଚି ଛେଚି ମିଶେଇବା। ସବୁଗୁଡ଼ିକ ଆମର ଭଲ ଭାବରେ ମିଶିଗଲା। ପ୍ରସ୍ତୁତ ହେଇଗଲା ଆମର କଇଥ ରସୁଣର ଚଟପଟିଆ ଚଟଣି। ଦୁଇ ପ୍ରକାର ଚଟଣି ତ ଆମର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ମିଶ୍ର ବାବୁଙ୍କୁ ଦବା ଚାଖିବାକୁ। ଚଟଣିଟି କେତେ ମଜେଦାର ଆଉ ଚଟପଟିଆ ହେଇଛି ମିଶ୍ର ବାବୁଙ୍କ ମୁହଁର ଏକ୍ସପ୍ରେସନରୁ ଦେଖନ୍ତୁ।